ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜାନୁଆରୀ ମାସ 31 ତାରିଖ ଶୁକ୍ରବାର, ମାଘ ମାସ ମକର 18 ଦିନ। ରବି ଅଛନ୍ତି ମକର ରାଶିରେ। ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ 2ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର 6ଟା ବାଜି 46 ମିନିଟ୍ ପରେ ଶତଭିଷା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 25 ମିନିଟ୍ 59 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 34 ମିନିଟ୍ 19 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ଦିନ 2ଟା ବାଜି 18 ମିନିଟ୍ ପରେ ଆଗ୍ନେୟ କୋଣରେ। ଶନିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦ୍ୱିତୀୟା ଏବଂ ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ବୃହତି ବା ବୋଇତାଳୁ ଏବଂ ଦିନ 2ଟା ବାଜି 18 ମିନିଟ୍ ପରେ ଅଛି ପୋଟଳ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦ୍ୱିତୀୟା ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଏବଂ ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 8ଟା ମଧ୍ୟେ, 8ଟା ବାଜି 48 ମିନିଟ୍ରୁ 11ଟା ବାଜି 12 ମିନିଟ୍ ମଧ୍ୟେ, 1ଟା ବାଜି 36 ମିନିଟ୍ରୁ 3ଟା ବାଜି 12 ମିନିଟ୍ ମଧ୍ୟେ, 4ଟା ବାଜି 46 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ରାତ୍ରି 7ଟା ବାଜି 13 ମିନିଟ୍ରୁ 8ଟା ବାଜି 49 ମିନିଟ୍ ମଧ୍ୟେ, 3ଟା ବାଜି 13 ମିନିଟ୍ରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 25 ମିନିଟ୍ରୁ 11ଟା ବାଜି 13 ମିନିଟ୍ ମଧ୍ୟେ, 4ଟା ବାଜି 1 ମିନିଟ୍ରୁ ନିଶାନ୍ତ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 9ଟା ବାଜି 12 ମିନିଟ୍ରୁ 12ଟା ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 49 ମିନିଟ୍ରୁ 10ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ମୁହୂର୍ତ୍ତ। ଆପଣମାନଙ୍କୁ ଯଦି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାର ଅଛି କିମ୍ବା ଯାତ୍ରା ଗମନ କରିବାର ଅଛି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯାହାକି ବିନା ବାଧାବିଘ୍ନରେ ସୁରୁଖୁରୁରେ ଓ ଶୀଘ୍ର ସମ୍ପାଦିତ ହେବାର ଅଧିକ ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆୟଯୋଗ, ବୃଷ ରାଶି ସୁଖ ସମ୍ମାନ ଲାଭ, ମିଥୁନ ରାଶି ଘାତଚନ୍ଦ୍ର, କର୍କଟ ରାଶି ଅପବ୍ୟୟ, ସିଂହ ରାଶି ଆଦର ସମ୍ମାନ, କନ୍ୟା ରାଶି ଶତ୍ରୁଭୟ, ତୁଳା ରାଶି ଆଲୋଚନା, ବିଛା ରାଶି ପରିଶ୍ରମ, ଧନୁରାଶି କାର୍ଯ୍ୟ ସଫଳ, ମକର ରାଶି ଆଶାବାଦୀ, କୁମ୍ଭ ରାଶି ଉତ୍ସାହିତ ଓ ମୀନ ରାଶି ଘାତଚନ୍ଦ୍ର। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ ଓ ପଞ୍ଜି, ତେବେ ଆପଣମାନେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ
ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।